ଜୟ ଜଗନ୍ନାଥ। ବର୍ତ୍ତମାନ 2ଟା 15-20 ଖଣ୍ଡେ ହେଇଛି। ପାର୍ସଲ ଡେଲିଭରି ସବୁ ସରିଗଲା। ଖାଲି ଆଗରୁ ଆଉ 2ଟା କମ୍ପାନୀରୁ ପିକଅପ୍ ଉଠିବ, ନେଇକି ଯିବି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ଏଇ 1 ସାଢ଼େ 1 ବେଳକୁ ଗୋଟେ କଲେଜକୁ ଯାଇଥିଲି, ୟୁନିଭର୍ସିଟିଟା ଆମରି ଘର ପାଖରେ। ତ ଆଡ଼ମିସନ୍ ଡିପାର୍ଟମେଣ୍ଟକୁ ଯାଇଥିଲି, ଗୋଟେ ଡକୁମେଣ୍ଟ ଦେବାର ଥିଲା। ତ ମୁଁ ଜାଣିନଥିଲି ତାଙ୍କର ସେତେବେଳକୁ ଲଞ୍ଚ ଟାଇମ୍ ଥିଲା ବୋଲି। ମୁଁ ଆଡ଼ମିସନ୍ ଡିପାର୍ଟମେଣ୍ଟ ଭିତରକୁ ପଶିଗଲି। ପଶିଗଲା ଭିତରେ ମ୍ୟାଡ଼ାମ୍ ଦୁଇ ତିନି ଜଣ ଖାଉଥିଲେ, ଠିକ୍ ଅଛି। ମୁଁ ଜଷ୍ଟ ପହଞ୍ଚୁ ପହଞ୍ଚୁକା ସେ ମୋତେ ଯେମିତି ଦେଖିଛନ୍ତି, ସେ ଖାଉଥିଲେ, ତାଙ୍କ ଖାଇବା ଥାଳିକୁ ଘୋରେଇ ଦେଲେ ହାତରେ। ଏମିତି ହାତ କରିଦେଇକି ମାନେ ପୁରା ମାଡ଼ି ବସିଲେ ସତିକି ମୁଁ ଖାଇଦଉଛି। ତାଙ୍କ ଖାଇବା ଯାଇ ଯେମିତି ମୁଁ ଖାଇଦଉଛି, ସେଇଭଳିଆ ସେ ପୁରା ଖାଇବାଟାକୁ ମାଡ଼ି ବସିଲେ। ଭାଇ, ମୋତେ ଖରାପ ଲାଗିଲାନି ଅବଶ୍ୟ। ମୁଁ ସେଠୁ ପାର୍ସଲ ଦେଇକି ଆସିଲା ପରେ ମୋତେ ଏତେ ହସ ଲାଗିଲା, ମୁଁ ଏପର୍ଯ୍ୟନ୍ତ ହସୁଛି ମାନେ ସେଇ କଥା ଭାବିକି। ଆରେ ଭାଇ, ମୁଁ କ'ଣ ଖାଇଦେଉଥିଲି? ଆପଣମାନେ ତ ଖାଉଥିଲେ। ହଁ, ମୁଁ ଅବଶ୍ୟ ଜାଣିପାରିଲିନି ଆପଣମାନଙ୍କର ଲଞ୍ଚ ଟାଇମ୍ ସେତେବେଳେ ଥିଲା, ମୁଁ ପଶିଯାଇଛି। ମୋତେ ଦେଖୁ ଦେଖୁ ମାଡ଼ି ପକାଉଛନ୍ତି ଖାଇବା ଥାଳିଟାକୁ।